ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ ବାରିପଦା। ଦୟାକରି ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଫେବୃଆରୀ ମାସର ଗ୍ରହମାନଙ୍କର ଅବସ୍ଥିତି: ବୃଷରେ ଚନ୍ଦ୍ର, ରାହୁ, ବିଛାରେ ମଙ୍ଗଳ, କେତୁ, ଧନୁରେ ଶୁକ୍ର, ମକରରେ ରବି, ବୁଧ, ଶନି, କୁମ୍ଭରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏ ମାସର ଜନ୍ମିତ ବ୍ୟକ୍ତି ବିଦ୍ୟାବନ୍ତ, ଧନୀ, ପରୋପକାରୀ, ସଂସ୍କାରୀ ଓ ଚରିତ୍ରବାନ ହେବେ। ନାରୀ ପ୍ରଥମ ରଜସ୍ୱଳା ହେଲେ ପୁତ୍ରବତୀ, ପତି ଅନୁରକ୍ତା, କଳା, ସଙ୍ଗୀତ ପ୍ରେମୀ ଓ ସ୍ନେହୀ, ଆଦରଣୀୟ ହେବେ। ଫେବୃଆରୀ ମାସର କର୍କଟ ରାଶିର ରାଶିଫଳ: କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ। ଦୁଶ୍ଚିନ୍ତା ଓ ଭୟ ମଧ୍ୟରେ କାଟିବାର ଅଛି। ଆୟ ଅଧିକ ହେବା ସଙ୍ଗେ ସଙ୍ଗେ ଖର୍ଚ୍ଚ ବଢ଼ିବ। ଭାତୃ ବିବାଦ ଦୂରେଇ ଯିବ। ଶତ୍ରୁମାନଙ୍କ ଦ୍ୱାରା ଲାଭବାନ ହେବାର ଅଛି। ପେଟ ଓ ଥଣ୍ଡା ରୋଗର ସମସ୍ୟା ଲାଗି ରହିବ। ବିବାହ ପାଇଁ ବ୍ୟସ୍ତ ହେବେ। ନିଜ ଜିଦ୍ରେ ଅଟଳ ରହିବେ। ଅଶାନ୍ତି ବଢ଼ିବା ସଙ୍ଗେ ସଙ୍ଗେ ମାନସିକ ଭାରସାମ୍ୟ ହରାଇବେ। ପ୍ରତିଦ୍ୱନ୍ଦିତାରେ ଲାଭବାନ ହେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ମାଲି ମକଦ୍ଦମାରେ ସୁଫଳ ମିଳିବ। ରାଜନୈତିକରେ ମଧ୍ୟମ ଫଳ ମିଳିବ। ଚାକିରିରେ ସୁଫଳ ମିଳିବ। ମହିଳାମାନେ ମଧ୍ୟମ ସୁଖ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। କର୍କଟ ରାଶିର ପ୍ରତିକାର: ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଘରୁ ବାହାରିବା ସମୟରେ ବିଷ୍ଣୁଙ୍କୁ ସ୍ମରଣା କରି ବାହାରିବେ, ସୁଫଳ ମିଳିବ। ଜୟ ଜଗନ୍ନାଥ।